ଭାଇ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ, ପ୍ରାଙ୍କ କଲ୍କୁ ଆଜି ଗୋଟେ ଆରମ୍ଭ କରିବା। ଆମର ଯେଉଁ ଶ୍ରବଣ ଫିଲ୍ମରେ ମରିଚିକା ଫିଲ୍ମ ଦେଖିଥିବେ, ସେଥିରେ ଆମର ଅଛନ୍ତି ଯେଉଁ ଦିଦି, ତାଙ୍କ ନାଁଟା ସ୍ୱାଗତିକା ଦିଦି ଅଛନ୍ତି। ତାଙ୍କୁ ଆଜି ପ୍ରାଙ୍କ କଲ୍ କରିବା ଆଉ ଦେଖିବା କେମିତି କ'ଣ ହେଉଛନ୍ତି। ଆଉ ଲଗାଅ ଭାଇ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ, ସ୍ୱାଗତିକା କହୁଥିଲେ?
ଆଜ୍ଞା।
ଫ୍ରି ଅଛନ୍ତି?
ହଁ, କୁହନ୍ତୁ।
ଆଚ୍ଛା, ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଚ୍ଛା।
ଆଚ୍ଛା, ମୁଁ ଆପଣଙ୍କ ସାଥିରେ 2 ମିନିଟ୍ କଥା ହେଇପାରିବି?
ହଁ, କୁହନ୍ତୁ।
ଆକ୍ଚୁଆଲି କଥା କ'ଣ କି, ମୁଁ ଆପଣଙ୍କ ଭିଡ଼ିଓ ଦେଖୁଥିଲି, ଏ ଯେଉଁ ଶ୍ରବଣ ଫିଲ୍ମସରେ କରିଛନ୍ତି ମରିଚିକା।
ଆଜ୍ଞା।
ବହୁତ ଭଲ ଆକ୍ଟିଂ କରିଛନ୍ତି, ମୁଁ ଦେଖୁଥିଲି। ପ୍ଲସ୍ ଆକ୍ଚୁଆଲି ଆମେ ଭୁବନେଶ୍ୱରରୁ ଫୋନ୍ କରିଥିଲୁ ଏଇଥିପାଇଁ, ଆମର ଗୋଟେ ଆଗକୁ ପ୍ରୋଗ୍ରାମ୍ ଆସୁଛି।
ଓକେ।
ତ ସମସ୍ତେ କହିଲେ କି ଯେ ଏଥରକୁ ଗୋଟେ ନୂଆ ପିଲାଙ୍କୁ ଡାକିବା, ତ ଦେଖିଲେ କି ଯେ ଆପଣ ଭଲ ଆକ୍ଟିଂ କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ କଲ୍ କଲୁ।
ଆଚ୍ଛା।
ତ ବହୁତ ଆମ ଟିମ୍ ପିଲା ବି ଆପଣଙ୍କ ଫ୍ୟାନ୍। ଆରେ ଫ୍ୟାନ୍, ସେ କ'ଣ କହିବେ, ଆରେ ତମେ ତାଙ୍କ ଫ୍ୟାନ୍ ଯେ।
ହୁଁ, ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ହଁ, ତ ମୁଁ କ'ଣ କହୁଥିଲି, ଆଉ ଆପଣ 5 ତାରିଖ ଫ୍ରି ଅଛନ୍ତି?
ହଁ, ସେମିତି କିଛି ମାନେ ସ୍ପେଶାଲ ତ ନାହିଁ ସେଦିନ। ହଁ, ଫ୍ରି ଅଛି ପ୍ରୋବାବ୍ଲି।
ଆଚ୍ଛା, ତ ମୁଁ କହୁଥିଲି ଗୋଟେ ଆମ ପ୍ରୋଗ୍ରାମ୍ ଅଛି, ସେଥିରେ ଡାନ୍ସ ପାଇଁ ଜଜ୍ ଦରକାର, ତ ସେଥିପାଇଁ ଆପଣ ଆସିବେ?
ଡିସପ୍ଲେଟା ଦେଖାଉନି।
ଡ୍ୟାନ୍ସ ପାଇଁ ଜଜ୍?
ହଁ।
ଆଚ୍ଛା, ମାନେ କୋଉଠି ପ୍ରୋଗ୍ରାମ ହବାର ଅଛି?
ଦେଖାଉନି ଏନକୁ ଡିସପ୍ଲେ।
ଭୁବନେଶ୍ୱରରେ ଏଇଟା ହବ, ଆମର ଉତ୍କଳ ବିହାରରେ।
ଆଚ୍ଛା। ମାନେ ସ୍ପନ୍ସର କିଏ କରୁଛି? ମାନେ ରିଆଲିଟି ଶୋ ନା କଣ ଏଇଟା?
ନା, ସ୍ପନ୍ସର ଏଇଟା କରୁଛନ୍ତି ଆମର ଇଏକୁ ଜାଣିଛନ୍ତି, ଆମର ଯୋଉ ସଲମାନ ଖାନ।
ଆଚ୍ଛା।
ହଁ, ସଲମାନ ଖାନ ଏଟା।
ସଲମାନ ଖାନ।
ହଁ, ସଲମାନ ଖାନ ଯୋଉ।
ଆଚ୍ଛା, ସିଏ ସ୍ପନ୍ସର କରୁଛନ୍ତି।
ହଁ, ମାନେ ସେ ବଲିଉଡ ଆକ୍ଟର ସଲମାନ ଖାନ ନୁହେଁ, ଭୁବନେଶ୍ୱରରେ ଜଣେ ଅଛନ୍ତି ପାନ ବିକ୍ରି କରେ, ସିଏ ସଲମାନ ଖାନ।
ଆଚ୍ଛା।
ତ ସ୍ପନ୍ସରସିପ୍ କରୁଛନ୍ତି 250 ଟଙ୍କା ତ।
କଣ, 250 ଟଙ୍କା?
ହଁ, 250 ଟଙ୍କା। ଆରେ ପାନ ଦୋକାନୀ ଆଉ କେତେ କ'ଣ ଦବ?
ଆଚ୍ଛା, କଣ ରୋଡ ସାଇଡ ରେ ଜଜମେଣ୍ଟ କରାଯିବ କି?
ନା, ରୋଡ ସାଇଡ୍ ନୁହେଁ, ଆମର ଏଠି ପାଲ ପଡ଼ିବ ଆଉ ମାଇକ୍ ଦୁଇଟା ଲଗା ହବ, ଯେମିତି ଯାତ୍ରା ପାର୍ଟିରେ ଯେଭଳିଆ ହୁଏ ସେଇ ଟାଇପ୍ରେ ଆଉ।
ଯାତ୍ରା ପାର୍ଟି?
ନା, ମାନେ ଯାତ୍ରା ନୁହେଁ, ତାମାନେ ଗୋଟେ ପ୍ରୋଗ୍ରାମ ହବ, ନାଚ ପ୍ରୋଗ୍ରାମ, ଗାଁ ପିଲାମାନେ ନାଚିବେ, ଆପଣ ସେଥିରେ ଜଜ୍ ରହିବେ ଆଉ।
ଆଚ୍ଛା, ନାଇଁ, ଆପଣଙ୍କୁ I think ଆପଣ ଭୁଲ ଜାଗାରେ ଲଗେଇଛନ୍ତି। ମୁଁ କଣ କହିବି ଆପଣଙ୍କୁ।
ନା, ଆମେ ଠିକ୍ ଜାଗାରେ ଲଗାଉଛୁ। ଆପଣ ସ୍ୱାଗତିକା କହୁଥିଲେ ତ, ସ୍ୱାଗତିକା ମ୍ୟାଡ଼ାମ?
ହଁ, ହେଲେ ଏମିତିକା ମତଲବ ଜଜ୍ ମତେ ହବାର ନାହିଁ।
ଆରେ ଆପଣ ପେମେଣ୍ଟ କେତେ କ'ଣ ନେବେ? ଆଉ କିଛି ଅସୁବିଧା ନାହିଁ, ପେମେଣ୍ଟ ଯେତିକି କହିବେ ସେତିକି ଦିଆଯିବ।
ପେମେଣ୍ଟ ତ ଠିକ ଅଛି, ବଟ୍ କଣ ଆପଣ କହୁଛନ୍ତି ଗାଁ ଛୁଆ, ପାନ ଦୋକାନୀ ସ୍ପନ୍ସର କରୁଛି।
ନା, ଗାଁ ଛୁଆ ପାନ ଦୋକାନୀ ମାନେ କ'ଣ? ମାନେ ଏଥିରେ ମାନେ ଆମ କମିଟି ମେମ୍ବର ଜଣେ ପାନ ଦୋକାନୀ ବି ସାମିଲ ଅଛି।
ଆଚ୍ଛା।
ହଁ, ତ ଗାଁ ପିଲାମାନେ ନାଚିବେ।
ତ ଆପଣ ଚାହୁଁଛନ୍ତି କି ମୁଁ କେତେ କହିଲେ, 150 ନା 150 ନା?
ନା, 250 ଟଙ୍କା ସିଏ ସ୍ପନ୍ସରସିପ୍ କରିଛନ୍ତି, ମାନେ ସିଏ ସ୍ପନ୍ସରସିପ୍ କରିଛନ୍ତି 150 ଟଙ୍କା, ଏ ସରି, 250 ଟଙ୍କା।
ହଁ, ତ ଜଜେସ୍ ମାନଙ୍କୁ, ଯୋଉମାନେ ଜଜେସ୍ ଥିବେ ସେମାନଙ୍କୁ ବି ସେତିକି ମିଳିବ?
ଜଜେସ୍ ମାନଙ୍କୁ ମିଳିବ ଆମର ସେଇ 250ରୁ କାଟି କୁଟାକି 30, 50, 50 ଟଙ୍କା ଭିତରେ ଦିଆହବ। ଆଉ ଦୁଇ ଜଣ ଜଜେସ୍ ରହିବେ, 50 50 100, କିନ୍ତୁ ଡିସକାଉଣ୍ଟ କରିକି 80 ଟଙ୍କା ଦିଆହବ, 40 40 କରିକି ଆଉ।
ଆଚ୍ଛା, ତ ଆପଣ ଚାହୁଁଛନ୍ତି ମୁଁ ଭୁବନେଶ୍ଵର ଯିବି 50 ଟଙ୍କା ପାଇଁ?
ହଁ, କ'ଣ ଅଛି, ଆମ ଟିକେଟ୍ କରିବେନି, ସେମିତି ପଳେଇ ଆସିବେ, ତାପରେ ଆମ ଟିମ୍ ପିଲା ଆପଣଙ୍କୁ ଯାଇକି ଷ୍ଟେସନରୁ ନେଇ ଆସିବେ।
ବିନା ଟିକେଟରେ ମୁଁ ମାନେ କମ୍ଫର୍ଟ ଜୋନରେ ଯିବା ପ୍ରିଫର କରେ ନା। ମୁଁ ତ ବସରେ ଯିବି, ଟ୍ରେନରେ ନୁହେଁ।
ବସ୍ରେ? ହଉ, ଠିକ୍ ଅଛି, ଗୋଟେ କାମ କରିବେ, ଉପରେ ବସି ପଳେଇ ଆସିବେ କହେ।
କଣ ଉପରେ ବସିକି?
ହଁ।
I think ଆପଣଙ୍କ ବଜେଟ ବି ମାନେ ବଜେଟ ବି ମାନେ କଣ ଶର୍ମେଇ ଯିବ ଆପଣଙ୍କର ଯାହା ଅଛି ନା।
ଆଚ୍ଛା, କେତେ ନେବେ ଆପଣ କହୁଛନ୍ତି? କେତେ ନେଲେ ଆସିବେ?
ସେଇଟା ମୁଁ କଣ କହିବି, ଆପଣଙ୍କୁ ଯଦି ଏଇ ଫିଲ୍ଡରେ ଆଇଡିଆ ଥିବ ତାହେଲେ ଆପଣ ତ ନିହାତି ଜାଣିଥିବେ, ଆଉ ଆପଣ ଜାଣିଥିଲେ ଆପଣ ଏମିତି ତ ଅଫର ମତେ ଦେଇନଥାନ୍ତେ ନା।
ହଉ, ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି, ଯୋଉଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା ହଁ କହିବେ। ଆଉ ଆମର 55 ଟଙ୍କା ହେଲେ ହବ?
55?
ହଁ।
ମୁଁ ଗୋଟେ କାମ କରୁଛି, ମୁଁ ହିଁ ଆପଣଙ୍କୁ 100 ଟଙ୍କା ଦେଇଦଉଛି, ମୁଁ ବି ଗୋଟେ ସ୍ପନ୍ସରସିପ ନେଇ ନଉଛି, ବେଟର ହବ।
ଆରେ କ'ଣ ସେ 100 ଟଙ୍କା ଦେବେ, ରାଜି ତ? ହଁ, ଆମ ଟିମ୍ ପିଲା ରାଜି ଅଛନ୍ତି। ଏଇଟା ଏଥିରେ ଫୋନ୍ ପେ ନମ୍ବର ଅଛି, 100 ଟଙ୍କା ପଠେଇ ଦିଅନ୍ତୁ।
ବେଟର ହବ ଆପଣ ଯୋଉ ସ୍ପନ୍ସରସିପ କରୁଛନ୍ତି ୟା ଫିର ଯୋଉ ବି ପ୍ରୋଗ୍ରାମ କରୁଛନ୍ତି ତାକୁ ଡୋନେସନରେ କରିଦିଅନ୍ତୁ, ବେଟର ହବ।
କଣ ଏମିତି କହ? ଆଚ୍ଛା, ଠିକ୍ ଅଛି, 75 ଟଙ୍କା।
75 ଟଙ୍କାରେ ଆଜି କଣ, ମାନେ ଆଜିକା ଦୁନିଆରେ କଣଟା ଆସେ?
ଆରେ ଏଠି 10 ଟଙ୍କାରେ ଆମର ବାହାଘର ହେଇଗଲା, ଆପଣ 75 ଟଙ୍କାରେ ବାଲେଶ୍ୱରରୁ ଆସିପାରିବେନି ଏତେ ବାଟ?
କୋଉଠି କାହା ବାହାଘର ହେଇଯାଉଛି 10 ଟଙ୍କାରେ?
ଆରେ 10 ଟଙ୍କାରେ ମାନେ କ'ଣ, ସିଏ 2 ଟଙ୍କାରେ ସିନ୍ଦୁର କିଣିଲା ଆଉ 8 ଟଙ୍କାରେ ଗାଁ ଲୋକ ଖାଇବାକୁ ଦେଲା।
ମୁଁ ତ ଶୁଣି ନାହିଁ ଏମିତିକା ମାନେ ୱେଡିଙ୍ଗ 10 ଟଙ୍କାରେ ବାହାଘର, ମୁଁ ତ ନୂଆ ଶୁଣୁଛି।
ହଉ, ଠିକ୍ ଅଛି, ଆପଣ କୁହନ୍ତୁ, ଆପଣ ପେମେଣ୍ଟ କୁହନ୍ତୁ, ଆମେ କହିବୁ।
ସେଇ ତ ମୁଁ କହୁଛି ନା ଆପଣଙ୍କୁ, ଆପଣ ଏ ଫିଲ୍ଡରେ ଯଦି ଥିବେ ଆପଣ ତ ଜାଣିଥିବେ ନା କେମିତି କଣ ପେମେଣ୍ଟ ଦିଆଯାଏ। ଆପଣ 50 ଟଙ୍କା 55,
ପେମେଣ୍ଟ ଆଜ୍ଞା ଦେଖନ୍ତୁ, ଆମେ ଆରଥର ଯିଏ ଆସିଥିଲେ ସିଏ ହେଉଛି ନେଇଥିଲେ ଆମର କେତେ, ଆମର 13 ଟଙ୍କା, 13 ଟଙ୍କାରେ ରାଜି ହେଇଥିଲେ।
13 ଟଙ୍କାରେ?
ହଁ, 13 ଟଙ୍କାରେ ରାଜି ହେଇଥିଲେ। ଆମେ ଆପଣଙ୍କୁ 50 ଟଙ୍କା କହିଲୁ, 50ରୁ 55, ତାପରେ 75, 75 କହିଲୁ, ତାପରେ ବି ଆପଣ ରାଜି ହେଉନାହାନ୍ତି।
କି ମାନେ 13 ଟଙ୍କାରେ ରାଜି ହେଇଥିଲେ ଜଜ୍ ହବା ପାଇଁ?
ହଁ। ହଁ।
ସିଏ ବି I guess ତାହେଲେ କୋଉ ମୋଚି ଫୋଚି ହେଇଥିବେ ବୋଧେ ପାନ ଦୋକାନୀ କି କଣ, ସେଇ ପାଇଁ।
ନା, ସେ ମାଛ ବେପାର କରନ୍ତି ତ, ସେଦିନ ତାଙ୍କର ବିକ୍ରି ହେଇନଥିଲା ତ ଆମେ ତାଙ୍କୁ 13 ଟଙ୍କାରେ ଆଣିକି ତାଙ୍କୁ ଜଜ୍ କରିଦେଇଥିଲୁ।
ଆଚ୍ଛା, ବଟ୍ ଷ୍ଟିଲ୍ ମତେ ତ କାଇଁ ଲାଗୁନି କେହି ମାଛ ବେପାରୀ ବି 13 ଟଙ୍କା ପାଇଁ ତାର ଲାଇକ୍ ସେ ମାଛରେ ବି ଆହୁରି ଭଲ ମାନେ ଇନକମ କରିପାରିବ ମାଛ ବିକ୍ରି କରିକି। ସେ 13 ଟଙ୍କା ପାଇଁ ଆସିଲା, ମେ ବି ତା ମଣିଷ ପଣିଆ ଥିବ I guess.
ହଉ, ଠିକ୍ ଅଛି ତାହେଲେ। ଆପଣ ଡାଇରେକ୍ଟ ଆମେ ଆପଣଙ୍କୁ, ଠିକ୍ ଅଛି, ଫାଇନାଲ୍ ଉପରେ କଥା, 150 ଟଙ୍କାରେ ଆସନ୍ତୁ, ନହେଲେ ନାହିଁ ଆମର ଏଠି ଜଣେ ଶୁଖୁଆ ବେପାରୀ ଅଛି, ତାକୁ ଆମେ ଜଜେସ୍ କରିଦେବୁ।
ଦେଖନ୍ତୁ ଆଜ୍ଞା, ଯୋଉ କହିଲେ ନା 150 ଟଙ୍କା, ସେଇଟା ବି ଆପଣ ନିଜେ ହିଁ ଭାବନ୍ତୁ କି ଜଣଙ୍କୁ ଆପଣ ଜଜ୍ କରିକି ଆଣିବେ ଆଣ୍ଡ ସିଏ ଫେର ଅଦର ସିଟିରୁ ଆସିବ, ଜଜ୍ ହବ, ପ୍ଲସ୍ ଆପଣ ତାକୁ ତା ସବୁ ଏକ୍ସପେନ୍ସେସ ରେ ଆପଣ କହୁଛନ୍ତି କି ଆପଣ 150 ଟଙ୍କା ଦେବେ, ତ ତାଠୁ I guess better ହବ ଆପଣ ଶୁଖୁଆ ବେପାରୀକୁ ହିଁ ନେଇ ଆସନ୍ତୁ।
ହଁ। ହଉ, ଠିକ୍ ଅଛି, ମୁଁ ଆପଣ ତ ରାଜି ହେଉନାହାନ୍ତି, କଥା ହେବାକୁ ପଡ଼ିବ ଆଉ।
ରାଜି ହଉନାହାନ୍ତି କଥା ନୁହେଁ, ଆପଣ ନିଜେ ଭାବନ୍ତୁ, ଜଣଙ୍କୁ ଆପ୍ରୋଚ କରିବା ଆଗରୁ ଆପଣ ଗୋଟେ ଜଣଙ୍କୁ ଜଜ୍ କରିକି ଆଣିବେ, ଆପଣ କହୁଛନ୍ତି 150 ଟଙ୍କା, 50,
ନାଇଁ, ଆପଣ ବଢ଼ି ଚଢ଼ି କଥା ହେଉଛନ୍ତି ନା, ଗୋଟେ କେମିତି ସମ୍ମାନ ଦିଆଯାଏ ଆପଣ ଜାଣିନାହାନ୍ତି। ଆପଣ ଏଠି ବଢ଼ି ଚଢ଼ି କଥା ହେଉଛନ୍ତି ଆମ ସାଥିରେ, ଗୋଟେ ବଡ଼ ଲୋକ ହେଇଛନ୍ତି ନା ଆପଣ।
ଆଚ୍ଛା, ମାନେ ଆପଣ ଆପଣଙ୍କ ତରଫରୁ କଲ୍ କଲେ ଆଉ ଆପଣ ଏକ ତ ଆପଣ ମୋ ବେଇଜ୍ଜତି କରୁଛନ୍ତି 50 ଟଙ୍କା, 55 ଟଙ୍କା, 150 ଟଙ୍କା କହିକି, ଦେନ୍ ଆପଣ କହୁଛନ୍ତି ମୁଁ ଆପଣଙ୍କୁ ବେଇଜ୍ଜତି କରୁଛି। ୱାଓ।
ଆରେ ଦେଖନ୍ତୁ, ସେମିତି ଏମିତି କୁହନ୍ତୁନି, ନହେଲେ ଆମେ ଡାଇରେକ୍ଟ କିଛି ଅଲଗା କେସ୍ କରିବୁ।
ଆଚ୍ଛା, କେସ୍। ୱାଓ। ଯଦି ଏଇ ସବୁ ଜିନିଷ ପାଇଁ ଆମର ଯୋଉ ମାନେ କଣ ପୋଲିସ ଡିପାର୍ଟମେଣ୍ଟ ଅଛି ତା ପାଖରେ ମାନେ ଏଇ ସବୁ ଜିନିଷ ପାଇଁ ଏତେ ଟାଇମ ଥିବ, I don't think so.
ଆଉ ସେଇଟା ଏଇଟା କନସିଡର ବି କରିବେନି ସେମାନେ।
ଇଂଲିଶ କହୁଛନ୍ତି ଆମ ଆଗରେ, ଇଂଲିଶ କହୁଛନ୍ତି। ଆମେ ବି ଇଂଲିଶ କୁହା ଜାଣୁ, ପଞ୍ଚମ ଶ୍ରେଣୀ ଯାଏ ପଢିଥିଲୁ, ତାପରେ ଆଉ ପଢିନୁ।
ନାଇଁ, ଇଂଲିଶ କହିବା କଥା କହୁନାହିଁ ମୁଁ, ବଟ୍ ଯୋଉଟା ଜେନ୍ୟୁନ କଥା ନା, ମୁଁ ସେଇଟା କହୁଛି। ଆପଣ ଯାଇକି ପଚାରି ପାରନ୍ତି। ଆପଣଙ୍କୁ ଯଦି ଲାଗୁଥିବ କି ମୁଁ ଭୁଲ କହୁଛି, ଆପଣ ପଚାରନ୍ତୁ ବାକି ଲୋକ।
ମୋ ବାପା କିଏ ଜାଣିଛନ୍ତି ଆପଣ?
ନା।
କିଏ ମୋ ବାପା କିଏ କିରେ? ହଁ, ସରି।
ଆପଣ ଜାଣିନାହାନ୍ତି ଆପଣଙ୍କ ବାପା କିଏ, ଆପଣ ପଚାରୁଛନ୍ତି ଆଉ ଜଣଙ୍କୁ।
ହଉ, ଠିକ ଅଛି, ଆପଣ ତାହେଲେ ଫାଇନାଲି ଆସିବେନି ତ?
ନାଇଁ ଆଜ୍ଞା, ମୁଁ ଆହୁରି ଫୋନ ପେ ରେ ଆପଣଙ୍କୁ ନିହାତି ମାନେ ଡୋନେଟ କରିଦେବି ମୋ ତରଫରୁ।
କେତେ କେତେ କେତେ?
100 to 200 ଭିତରେ ଆପଣଙ୍କୁ।
ରାଜି ରାଜି ରାଜି। ହଁ, 200, 100 କାହିଁ ଦେବେ, 200। ରାଜି ରାଜି ରାଜି। ହଁ,
ସ୍କାନର ପଠେଇବି ନା ନମ୍ବର ପଠେଇବି?
ଆଜ୍ଞା, ବହୁତ ମାନେ
ସ୍କାନର ପଠେଇବି ତ?
ହଁ, ଆପଣ ପଠେଇଦେବେ, ମୁଁ ଆପଣଙ୍କୁ ଡୋନେଟ ବି କରିଦେବି। ବାକି ଯୋଉ ଆପଣ କହିଲେ ନା, ଯୋଉ ଶୁଖୁଆ ବେପାରୀ ଆଣ୍ଡ ଅଲ୍, ତାଙ୍କୁ ହିଁ ଡାକିକି ଆପଣ ଜଜ୍ ବନାନ୍ତୁ ଆଉ ପୁରା
ହଁ,
ତ ମାଗଣାରେ ଆଇବ କହୁଛନ୍ତି।
ମାନେ କାର୍ଯ୍ୟକ୍ରମ ଆପଣଙ୍କର ଯୋଉ କରନ୍ତୁ।
ନା, ଆକ୍ଚୁଆଲି ସେମାନେ ମୋର ଫ୍ୟାନ୍ ନା, ସେମାନେ କହୁଛନ୍ତି କି ଆମେ ଫ୍ରିରେ କରିଦେବୁ। ଆପଣ ତ ଟିକେ ବଢି ଚଢି କଥା ହଉଛନ୍ତି, 55ରେ ଆସିବେନି, 75ରେ ଆସିବେନି।
ଆପଣଙ୍କୁ ଯଦି ଫ୍ରିରେ ଅପସନ ମିଳୁଥିଲା, ତାହେଲେ ଆପଣ ମତେ କାହିଁକି ଇନଭାଇଟ କଲେ?
କାହିଁକି ନା ଆମ ଟିମ୍ ପିଲା କହିଲେ କି ଯେ ଆପଣ ଭଲ ଆକ୍ଟିଂ କରନ୍ତି, ମରିଚିକାରେ ବହୁତ ଭଲ ଆକ୍ଟିଂ କରିଛନ୍ତି।
ଯଦି ଇନଭାଇଟ, ତା ପାଇଁ ମୁଁ ବହୁତ ଗ୍ରେଟଫୁଲ କି ମୋ ଆକ୍ଟିଂ ପସନ୍ଦ ଆସିଲା, ବଟ୍ ତା ବୋଲି ଇଏ ନୁହେଁ କି ଆପଣ କହିବେ କି ହଁ 50 ରୁପିଜରେ ଆପଣ।
ଆପଣ ନିଜକୁ ଏତେ ବଡ ଆକ୍ଟର ଭାବନ୍ତୁନି, ବୁଝିଲେ?
ମୁଁ ବଡ ଆକ୍ଟର ଭାବୁନାହିଁ, ବଟ୍ ଆପଣ ଯୋଉ ମାନେ ଯୋଉ ଆପଣ ଯୋଉ କହୁଛନ୍ତି ଯୋଉ କଥାଟା, ସେଇଟା ଜେନ୍ୟୁନଲି ଆପଣ ଭାବନ୍ତୁ କି ମୁଁ ଅଦର ସିଟିରୁ ଯାଉଛି, ଅଦର ସିଟିରୁ ମୁଁ ଯିବି ସେଠିକି।
ହଁ, ତ କଣ ହେଲା, ଲୋକ ଆଗରୁ ଚାଲି ଚାଲି ପୁରୀ ଯାଉନଥିଲେ, ଭୁବନେଶ୍ୱର ଯାଉନଥିଲେ?
ଲୋକ ଚାଲି ଚାଲି ଗଲେ କି ଦୌଡି ଦୌଡି ଗଲେ, ସେଇଟା ତାଙ୍କ ପର୍ସନାଲ ଚଏସ୍, ବଟ୍ ମୁଁ ମୋ କଥା କହୁଛି ନା, ମତେ ଯୋଉଟା ଲାଗିବ ଠିକ ରିଲିଭେଣ୍ଟ।
ହଉ, ଠିକ ଅଛି, ଆମେ ତାହେଲେ ଫାଇନାଲି ଆଜି ସନ୍ଧ୍ୟାବେଳେ ଯାଇକି ଆମେ ଆପଣଙ୍କ ନାଁରେ କେସ୍ ଦେବୁ। ଆପଣ ଯେଉଁ ମିସବିହେଭ୍ କଲେ, ଯେଉଁ ମୋ ନାଁରେ କହିଲେ, ଆମ ଟିମ୍ ନାଁରେ କହିଲେ, ପୁଣି କହୁଛନ୍ତି ଆମକୁ 200 ଟଙ୍କା ଦେବେ, ଦେବେ, କିଛି ଅସୁବିଧା ନାହିଁ, ଦିଅନ୍ତୁ।
ନାଇଁ, 200 ଟଙ୍କା ତ ମୁଁ ଖୁସିରେ ଦଉଛି ଆପଣଙ୍କୁ ତ।
ହଁ, ନା, ଠିକ ଅଛି, ଆମେ ମନା କରୁନୁ, ଆପଣ ଦେଲେ ଖୁସି ଆମେ। ଏଇଟା ଫୋନ୍ ପେ ନମ୍ବର। ହଁ, ତ ମୁଁ କହିଲି କେସ୍ ତ ଆମେ କରିବୁ ନା।
ଆଚ୍ଛା, ମାନେ ମୁଁ ଆପଣଙ୍କୁ ହେଲ୍ପ କରୁଛି, ଆପଣ କହୁଛନ୍ତି ଆପଣ ମୋ ଉପରେ କେସ୍ କରିବେ।
ନିଶ୍ଚିତ ଭାବରେ, ଆପଣ ଯୋଉ ଭଳିଆ ଆମେ ଆଉଥରେ ବିହେଭ୍, ମାନେ ଯୋଉ ଭଳିଆ ମାନେ ଖରାପ ବ୍ୟବହାର ଯୋଉ କରୁଛନ୍ତି।
ଆଚ୍ଛା, ଆପଣ ଯୋଉ ମତେ ଯୋଉ ଡିସରେସପେକ୍ଟ କରିକି ଆପଣ ଯୋଉ 50 ଟଙ୍କା, 55 ଟଙ୍କା, 150 ଟଙ୍କା ଆପଣ କହୁଛନ୍ତି, ଆପଣଙ୍କୁ ସେଇଟା ଠିକ ଲାଗୁଛି?
ହଁ, ନିଶ୍ଚିତ ଭାବରେ,
ଠିକ ଲାଗୁଛି ଆପଣଙ୍କୁ?
ନିଶ୍ଚିତ।
ହସୁଛ କଣ, ମଜା ନାହିଁ।
ୱାଓ, ତାହେଲେ ମୁଁ ବୋଧେ ଭୁଲ ଦୁନିଆରେ ଅଛି।
ଦୁନିଆ ଚନ୍ଦ୍ରରେ ଅଛ କି?
ହୁଁ। ହଁ, କଣ କହିବି?
କଣ କହୁଛ, ଜଣେଇଦବା ଆମେ କିଏ?
Can't have words to speak.
ଜଣେଇଦବା।
ଏ ରଗାଅ ରଗା, କଣ ହସୁଛ କଣ, ମଜା ନାହିଁ।
ଅଧିକା ହସୁଛ କଣ? ମାନେ ଆପଣ ହସୁଛନ୍ତି ଅଧିକା, ମଜାକ ଚାଲିଛି କି?
ଆରେ ସେଇଟା ତ ମୁଁ ବି ବୁଝିପାରୁନି କି ଆପଣ କଣ କରୁଛନ୍ତି। ଆପଣ ମାନେ ସିରିୟସଲି ଆପଣ ମତେ ଗୋଟେ ଜଜ୍ ମାନେ ଭାବରେ ଇନଭାଇଟ କରୁଛନ୍ତି ନା ଆପଣ ମୋ ସହିତ କମେଡି କରୁଛନ୍ତି?
ଆରେ ଦେଖନ୍ତୁ, ମୋ ନିଜର ବାହାଘର ହେଲା 13 ଟଙ୍କାରେ, ବୁଝିଲେ?
ମତେ ତ ସେଇଆ ହିଁ ଫିଲ୍ ହଉଛି।
ମୋ ବାହାଘର ରିସେପସନ, ମୋ ଛୁଆର ଏକୋଇଶିଆ, ତାର ବାହାଘର ହେଇକି ଆଉ ଗୋଟେ ପିଲା ହେଲା, 13 ଟଙ୍କାରେ ଏତେ ପର୍ଯ୍ୟନ୍ତ ହେଇଛି, ସେ ଖର୍ଚ୍ଚ ହେଇଛି।
ବୋଧେ ଆପଣଙ୍କ ସେଇଟା ଗାନ୍ଧୀ ଅମଳ। ଆଚ୍ଛା, ସେଇଟା
ଆପଣ ଗୋଟେ 150 ଟଙ୍କାରେ ଏଠିକି ଆସିପାରିବେନି?
ଆପଣ ବୋଧେ ସେଇଟା ଗାନ୍ଧୀ ଅମଳରେ କରିଥିବେ ମତେ ଲାଗୁଛି, because ଏବେ ଆପଣ ବୋଧେ ବୁଝୁନାହାନ୍ତି ମାର୍କେଟରେ ଯୋଉ ଏକ୍ସପେନସେସ୍ ଆଉ ଫାଇନାନ୍ସ ସବୁ କଣ ଚାଲିଛି କଣ ନାହିଁ। ଆପଣ ସେଇ ହିସାବରେ ଆପଣ ଆପ୍ରୋଚ କରୁଛନ୍ତି କି ଅଫର ଦଉଛନ୍ତି, ତ ସେଇ ହିସାବରେ ଆପଣ କହିବେ ନା।
ପୁନା
ଆପଣ କହିବେ 13 ଟଙ୍କା 50।
ଏ ଯୋଉ କଣ ଯୋଉ ଇଂଲିଶରେ କହିଲେ ଏକ୍ସପେନ୍ସ, ମୋ ପାଟିରେ ଉଚ୍ଚାରଣ ହଉନି, କଣ ସେଟା ଖାଇବା ଜିନିଷ?
ନାଇଁ, ସେ ଖାଇବା ଜିନିଷ ନୁହେଁ, ସେଇଟାକୁ କଣ କୁହନ୍ତି ସେଇଟା ଯୋଉ ଖର୍ଚ୍ଚ ବାର୍ଚ୍ଚ ମାନେ ରହୁଛି ନା, ଗୋଟେ ମାନେ ଗୋଟେ ନେସେସିଟି ଯୋଉ ନିଡ୍।
ହଁ, ମୁଁ ବୁଝୁଛି, ବୁଝିଲି ବୁଝିଲି, ପଞ୍ଚମ ପଢିଛି ମାନେ ବୁଝିପାରୁଛି ମୁଁ।
ହଁ, ହଁ, ତ ସେଇଟା କଥା କହିଲି ମୁଁ କି ଆପଣ ସେଇ ହିସାବରେ ଆପଣ ଆପ୍ରୋଚ କରିବେ ନା।
ଆରେ 5 ନୂଆ କେତେ?
ଆପଣ କହିବେ 150 ଟଙ୍କାରେ, 150 ଟଙ୍କାରେ ମାନେ
55।
25।
କଣ ହୁଏ ଆଜିକାଲି, କଣଟା ହୁଏ ଆଜି?
ହଉ, ଠିକ ଅଛି, ଠିକ ଅଛି। ଆପଣ ବହୁତ ବହୁତ କଥା କହିଦେଲେ, ବହୁତ ଦୁଃଖ ଲାଗିଲା।
ଦୁଃଖ ମତେ ଆପଣଠୁ ବେଶୀ ଦୁଃଖ ବି ଲାଗୁଛି ଆଉ ହସ ବି ଲାଗୁଛି ମୋ ଉପରେ କି ଆପଣ ମତେ ଏମିତି କହିଲେ କଣ 50 ଟଙ୍କା, 55 ଟଙ୍କା, ଫେର କହୁଛନ୍ତି 13 ଟଙ୍କାରେ କିଏ ଆସିଥିଲେ ଜଜ୍ ହେଇକି।
ହ୍ୟାଲୋ ସ୍ୱାଗତିକା।
ହ୍ୟାଲୋ।
ଆରେ ଜାଣିପାରିଲ, ମୁଁ ଗୁଞ୍ଜନ କହୁଥିଲି।
କଣ କହିଲ?
ମୁଁ ଗୁଞ୍ଜନ କହୁଥିଲି, ଗୁଞ୍ଜନ କହୁଥିଲି।
ଓ ଗୁଞ୍ଜନ ଭାଇ।
ହଁ।
ୱାଓ, ତାହେଲେ ମୁଁ ବି ମିଳିଥିଲି ନା କଣ ଏଇଟା କରିବା ପାଇଁ?
ଏ ନା, ମେନ୍ କଥା ସେ ଯୋଉ ସଞ୍ଜୀବ ବୋଲି ଗୋଟେ ପିଲାଟା, ସିଏ ତମ ଭିଡିଓ ଦେଖେ, ତମ ମରିଚିକା ଦେଖିଲେ ତ ସିଏ କହିଲା କି ଯେ ଏମିତି ଗୁଞ୍ଜନ ଭାଇ, ମୁଁ ତାଙ୍କ ସାଥିରେ ପ୍ରାଙ୍କ କଲ୍ କରିପାରିବି? ମୁଁ କହିଲି ହଉ ଠିକ ଅଛି। ତ ସେଇଥିପାଇଁ ତମକୁ କଲ୍ କରିଥିଲି।
ଆଚ୍ଛା, ମାନେ ବହୁତ ସୁନ୍ଦର ପ୍ରାଙ୍କ ଥିଲା। ମତେ ଜଜ୍ ବନେଇକି ନିଆ ହେଇଥାନ୍ତା 50 ଟଙ୍କାରେ ନା? ୱାଓ।
13
ନା ନା, 13 ଟଙ୍କାରେ।
13 ଟଙ୍କା କାହିଁକି? ପୁରା ଫ୍ରିରେ ହିଁ ମୁଁ ଚାଲି ଯାଇଥାନ୍ତି। ଆରେ ଫ୍ରିରେ ବି ଡାକିଥିଲେ ମତେ ଆହୁରି ଖୁସି ଲାଗିଥାନ୍ତା, କାହିଁକିନା ଏମିତି ବି ତ ମାନେ କଣ ଅନପେଡ ବାଲା କୋଲାବ ମୁଁ କରୁଛି, ତ ଏଇଟା ବି କରିଦେଇଥାନ୍ତି, ବଟ୍ 13 ଟଙ୍କା ଦେଇକି ୱାଓ, କଣ କହିବି ମୁଁ।
ଆଇଟମ୍ ତ ନେଇନି।
ଆଚ୍ଛା, ତମର ଫ୍ୟାନ୍ ଏଠି ପାଖରେ ବସିଛନ୍ତି ସଞ୍ଜୀବ, କଣ କହିବ ମରିଚିକାର ଯୋଉ ଆକ୍ଟିଂ କରିଥିଲେ ସ୍ୱାଗତିକା?
ବହୁତ ଭଲ କରିଥିଲେ ଆକ୍ଚୁଆଲି ଦିଦି, ବହୁତ ଭଲ ଲାଗିଥିଲା, ପୁରା ବିଗ୍ ଫ୍ୟାନ୍ ଆପଣଙ୍କ। ଆକ୍ଟିଂ ବହୁତ ବଢ଼ିଆ କରିଥିଲେ ଆପଣ।
Thank you Sanjeev. ଆଉ ମୁଁ ତ ଫାର୍ଷ୍ଟ ଟାଇମ ଆକ୍ଟ କରିଥିଲି, ଆଉ ଏତେ ମାନେ ମୁଁ ବି ଭାବିନଥିଲି କି ଏତେ ଭଲ ମୁଁ କରିପାରିବି। ପ୍ଲସ୍ ସମସ୍ତେ ବି ସେଇଟା ମତେ କହିଛନ୍ତି କି ବହୁତ ଭଲ ଆକ୍ଟ କରିଛ ଏଜ ଏ ମାନେ ଫାର୍ଷ୍ଟ ଆକ୍ଟ ହିସାବରେ। ଆଉ ଭେରି ଭେରି thank you ମାନେ ପ୍ରେସ୍ କରିବା ପାଇଁ। ଆଉ ଆଗକୁ ବି ତ ଆସିବାର ଅଛି କିଛି ପ୍ରୋଜେକ୍ଟ ତ।
ହଁ,
ନିଶ୍ଚୟ ନିଶ୍ଚୟ, ବହୁତ ଆଗକୁ ଯିବ ନିଶ୍ଚୟ।
ସେଥିରେ ତମେ ଅଛ, ସଞ୍ଜୀବ ବି ଅଛନ୍ତି।
ଓ, ତମେ ବି ଅଛ ସେଥିରେ?
ଆଜ୍ଞା।
ଆଚ୍ଛା, ତାହେଲେ ତ ବହୁତ ବଢିଆ ହେଲା।
ଆଚ୍ଛା, ହଉ ଠିକ ଅଛି, ଭିଡ଼ିଓକୁ ଆଉ ଲମ୍ବା କରିବାନି। ତ ଟିକେ ସଞ୍ଜୀବ, ତ ଆପଣ ତମ ଚ୍ୟାନେଲ ନାଁଟା?
ଅଜୁ ଦାସ।
ଅଜୁ ଦାସ। ତ ତାଙ୍କ ଚ୍ୟାନେଲ ନାଁଟା ହେଉଛି ଅଜୁ ଦାସ। ତ ଟିକେ କହିଦବ, ଲାଇକ୍, ସେୟାର, ସବସ୍କ୍ରାଇବ କର।
ଆଚ୍ଛା, ହଁ, ତ ଆଚ୍ଛା, ଏଇଟା ମାନେ ଲାଇଭ ଚାଲିଛି?
ହଁ, ଏଇଟା ଲାଇଭ୍ ଚାଲିଛି, ରେକର୍ଡିଂ ଚାଲିଛି, ତ ଏଇଟା ପୁରା ଡାଇରେକ୍ଟ ପୋଷ୍ଟ ହବ।
ଓକେ, ସୋ ଯୋଉ ବି ମାନେ ଅଡିଏନ୍ସ ଦେଖୁଛନ୍ତି, ତ ସଞ୍ଜୀବଙ୍କ ଯୋଉ ଚ୍ୟାନେଲ ଅଛି କହିଲେ ଅଜୁ ଦାସ ଅଫିସିଆଲ ନା?
ଅଜୁ ଦାସ, ଓନ୍ଲି ଅଜୁ ଦାସ।
ଅଜୁ ଦାସ, ଓନ୍ଲି ଅଜୁ ଦାସ।
ଅଜୁ ଦାସ କହିକି ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି। ଆଉ ନିହାତି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର ସବୁ କରିବେ। ଆଉ ମୋର ତ ପ୍ରାଙ୍କ ହେଇସାରିଛି, ଆପଣ ତ ଦେଖିବେ ହିଁ ମାନେ କୋଉ ରେଟରେ ମୋ ପ୍ରାଙ୍କ ହେଇଛି। ମାନେ 13 ଟଙ୍କାରେ ମତେ ଜଜ୍ କରାହଉଥିଲା, ମାନେ ଜଜ୍ କରିକି ନେଇଥାନ୍ତେ ଗୋଟେ ଯୋଉଠି ବି ଡ୍ୟାନ୍ସ ପ୍ରୋଗ୍ରାମ କି ଯାହା ବି ହଉ। ତ ନିହାତି ଦେଖିବେ ଆପଣ, ଆଉ କମେଣ୍ଟସରେ ଭ୍ୟୁଜ ବି ମାନେ ଜଣେଇବେ କଣ କେମିତି ଲାଗିଲା ଆପଣଙ୍କୁ ପ୍ରାଙ୍କ।
ଓକେ, ହଉ ଠିକ ଅଛି।
ବହୁତ ବହୁତ ଧନ୍ୟବାଦ ଟାଇମ୍ ଦେଇଥିବାରୁ ଆମକୁ, ଯାଉ ରାଗି ନାହାନ୍ତି, ଏତିକି ଭଲ ଖୁସି ଲାଗିଲା, ରାଗି ନାହାନ୍ତି କି।
ନାଇଁ, ରାଗଠୁ କମ ମତେ ବହୁତ ହସ ଲାଗୁଥିଲା କି ମତେ ସିରିୟସଲି 13 ଟଙ୍କା, ୱାଓ।
ଆଚ୍ଛା, ହଉ ଠିକ ଅଛି, ତାହେଲେ ସ୍ୱାଗତିକା ରହୁଛି, ତାହେଲେ ପରେ ସୁଟିଂରେ ଏକାଠି ଦେଖା ହବ ଆଉ।
ହଁ, ନିହାତି ନିହାତି।
ଓକେ, ଟାଟା।
ହଉ, ଠିକ ଅଛି। ହଁ, ବାଏ।